To Fashion Filter, this is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡରେ ଆମ ଏକ୍ସପର୍ଟ ଦିଅନ୍ତି ଆପଣଙ୍କୁ ଫ୍ୟାସନ୍ ରିଲେଟେଡ୍ ସବୁ ଅପଡେଟ୍ସ। ଆପଣମାନେ ଜାଣିଛନ୍ତି, ୱେଡ଼ିଂ ହେଉଛି ଇଣ୍ଡିଆର ଏକ ସ୍ପେଶାଲ ଓକେଜନ୍ ଏବଂ ୱେଡ଼ିଂରେ ବିଭିନ୍ନ ପ୍ରକାର ଫଙ୍କସନ୍ସ ହୋଇଥାଏ ଏବଂ ଆଜିକାଲି ଟ୍ରେଣ୍ଡ ହେଇଯାଇଛି ଡିଜାଇନର ୱେର୍ ପିନ୍ଧିବା। ସବୁ ଫଙ୍କସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ରହିଥାଏ। ଆଜି ସେମିତି କିଛି ରିସେପସନ୍ ଲୁକ୍ ବିଷୟରେ ଜାଣିବା, ସେମିତି କିଛି ପାର୍ଟି ଡ୍ରେସ୍ ବିଷୟରେ ଜାଣିବା, ପାର୍ଟି ଲୁକ୍ ବିଷୟରେ ଜାଣିବା ଏବଂ ଆମ ସହିତ ଆଜି ରହିବେ ଜଣେ ସ୍ପେଶାଲ ଗେଷ୍ଟ। ତାଙ୍କଠୁ ନେବା କିଛି ଫ୍ୟାସନ୍ ଏବଂ ଷ୍ଟାଇଲିଂର ଟିପ୍ସ। ଷ୍ଟାର୍ଟ କରିବା। ଆଜି ସମସ୍ତେ ୱେଷ୍ଟର୍ଣ୍ଣ ଏବଂ ଇଣ୍ଡୋ ୱେଷ୍ଟର୍ଣ୍ଣ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ଆଜି ସେମିତି ଆମେ ରିସେପସନ୍ ଲୁକ୍ ବିଷୟରେ ଜାଣିବା। ଏଇ ରିସେପସନ୍ ଲୁକ୍ରେ ଯେତେବେଳେ ଆପଣ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ଲୁକ୍ କେମିତି ହେବା ଦରକାର, ଏସବୁ ଜାଣିବା। ଆମ ସହିତ ଆଜି ଅଛନ୍ତି ମେକଅପ୍ ଆର୍ଟିଷ୍ଟ ପ୍ରିୟଙ୍କା। ଯିଏ ଆମ ଗେଷ୍ଟ, ସେ ହେଉଛନ୍ତି ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ସିଙ୍ଗର ଅର୍ଚୁ। ତାଙ୍କୁ ଗୋଟେ ସୁନ୍ଦର ରିସେପସନ୍ ଲୁକ୍ ଦେବେ। ଆସନ୍ତୁ ଦେଖିନେବା।
ଯେହେତୁ ଆମର ଆଜି ପାର୍ଟି ମେକଅପ୍ ଉପରେ ଆମର ଥିମ୍ଟା ଅଛି ପାର୍ଟି ୱେର୍ ଉପରେ, ଯେମିତିକି ମ୍ୟାମ୍ଙ୍କର ଡ୍ରେସ୍ଟା ବି ପିଙ୍କ ଉପରେ ଅଛି, ତ ସେଇ ହିସାବରେ ଆମେ ଲୁକ୍ଟା ବି ସେଇ ହିସାବରେ ହିଁ ଦିଆହେଉଛି। ଯେମିତିକି ଲାଇଟ୍ ଆଇସ୍ଟା ହାଲକା କ୍ରିଜ୍ ଲାଇନ୍ ଡିଫାଇନ୍ କରିକି ଆମେ ଆଇସ୍ ମେକଅପ୍ଟା ବି ଆମେ ବହୁତ ଲାଇଟ୍ ହିଁ ରଖିବା, ଠିକ୍ ଅଛି? ଯେମିତିକି ମୋର ଓଭରାଲି ଦେଖନ୍ତୁ, ମୋର ଆଇବ୍ରୋ ସେପିଂ ସରିଲାଣି ଆଣ୍ଡ ଆଇସ୍ଟା ମୁଁ ଷ୍ଟାର୍ଟ କଲିଣି। ମୋର ଅଲରେଡ଼ି କ୍ରିଜ୍ ଲାଇନ୍ ମୁଁ ଡିଫାଇନ୍ କରିଦେଇଛି, ତ ଏବେ ବାସ୍ ଆଇସ୍ଟା ମୁଁ ମେକଅପ୍ କରୁଛି। ଆମର ଇନର୍ କର୍ଣ୍ଣର କାମ ସରିଛି ଅଲରେଡ଼ି, ତ ଆମେ ଏବେ ଆଉଟ୍ କର୍ଣ୍ଣରଟାକୁ ଟିକେ ହାଇଲାଇଟ୍ କରିବା, ଟିକେ ଡାର୍କ ପିଙ୍କ ଉପରେ। ଆଇସ୍ଟା ଆମ ଓଭରାଲି ଆମର ସରିଲା, ବାସ୍ ଏବେ ଆମେ ଲାଇନିଂ ତ ଦେବା। ଯେମିତିକି ମ୍ୟାମ୍ଙ୍କ କଷ୍ଟ୍ୟୁମ୍ ଅଛି ଆମର ପିଙ୍କ, ତ ସେଇ ହିସାବରେ ଆମେ ଆଇସ୍ଟା ବି ଲାଇଟ୍ କଲର୍ ହିଁ ରଖିଲେ। ବାସ୍ ଆଉଟ୍ କର୍ଣ୍ଣରଟା ଆମର ଟିକେ ଡାର୍କ ହାଲକା ପିଙ୍କ, ଦେନ୍ ଇନର୍ କର୍ଣ୍ଣରଟା ଆମେ ଟିକେ ଲାଇଟ୍ କଲର୍ ରଖିଲେ, not golden ନୁହଁ ପ୍ରପରଲି, ବଟ୍ ଟିକେ ଲାଇଟ୍ ରଖିଲେ। ପ୍ରାଇମର୍ ଆପ୍ଲାଏ ହେଇଯାଇଛି। ଦେନ୍ ଆମେ ଆସିବା ଏବେ ବେସ୍ ପାର୍ଟକୁ। ଆକ୍ଚୁଆଲି ମ୍ୟାମ୍ ଯେମିତି ଫେର୍ ଅଛନ୍ତି, ତ ତାଙ୍କୁ ଆକ୍ଚୁଆଲି କନସିଲିଂ ଦରକାର ନାହିଁ। ଆକ୍ଚୁଆଲି କନସିଲର୍ ତାଙ୍କ ତ ଡାଇରେକ୍ଟ ବେସ୍ ବି ଆମେ ଆପ୍ଲାଏ କରିପାରିବା, ବଟ୍ ହାଲକା ମୁଁ କନସିଲର୍ ଦେଉଛି, କାରଣ ଆମ ସ୍ମାଇଲ୍ ଜୋନ୍ଟା ହାଲକା ଟିକେ ଫେସ୍ ଚିକ୍ରୁ ଟିକେ ଅଲଗା କଲର୍ ଥାଏ। ଆମର ଏବେ ବେସ୍ ପାର୍ଟଟା ସରିଯାଇଛି, ତ ଆମେ ଏବେ ପାଉଡ଼ରଟା ସେଟ୍ କରିଦେବା। ଏବେ ମ୍ୟାମ୍ଙ୍କର ଆମର ସେଟିଂ ସ୍ପ୍ରେ ତ ସରିଯାଇଛି, ଯେମିତିକି ଆମେ ଏବେ ମ୍ୟାମ୍କୁ କଣ୍ଟରିଂ ପାର୍ଟଟା ଦେବା। ଏବେ ଆମେ ନୋଜ୍ଟାକୁ କଣ୍ଟର କରିବା। Nose contouring in the sense ନୋଜ୍ଟା ଟିକେ ସେପ୍ରେ ଆସିବ। ଯେହେତୁ ଆମର ଆଇସ୍ଟା ଟିକେ ହାଲକା ହାଇଲାଇଟ୍ ହେଇଛି। ମୁଁ ଲିପଷ୍ଟିକ୍ଟା ବି ଟିକେ ନ୍ୟୁଡ୍ ସେଡ଼୍ ଦେବି ପିଙ୍କ ଉପରେ। ଯେମିତିକି ମ୍ୟାମ୍ଙ୍କର କଷ୍ଟ୍ୟୁମ୍ ଦେଖୁଛନ୍ତି, ଗୋଟେ ପିଙ୍କ କଲର୍ ଉପରେ, ବହୁତ ଗର୍ଜିୟସ୍ କଲର୍ ଉପରେ। ତ ଯେହେତୁ ଡ୍ରେସ୍ଟା ବହୁତ ଗର୍ଜିୟସ୍ ଅଛି, ଆମେ ମେକଅପ୍ଟା ବି ସେଇ ହିସାବରେ ଟିକେ ଲାଇଟ୍ ରଖିବା, ତାକି ଦୁଇଟା ଯାକର କମ୍ବିନେସନ୍ଟା ଠିକ୍ ବସିବ। ତ ଯେମିତି ଆପଣମାନେ ଦେଖୁଛନ୍ତି, ଆଇସ୍ଟା ଯେଉଁ ଲୁକ୍ଟା ମୁଁ ଦେଇଛି, ହାଲକା ପିଙ୍କିସ୍ ଉପରେ କ୍ରିଜ୍ ଲାଇନ୍ ଡିଫାଇନ୍ କରିକି, ତ ହ୍ୱାଇଟ୍ ସେଡ୍ ଟିକେ ଦେଇଛି, ଯେମିତିକି ଆଇସ୍ଟା ବହୁତ ହି ଗର୍ଜିୟସ୍ ଦେଖାଯିବ। କାହିଁକିନା ମ୍ୟାମ୍ଙ୍କର ସବୁ ଲୁକ୍ରେ ଆଇଲାଇନର୍ଟା ମସ୍ତ ଥାଏ ଆଉ ସେଇଟା ବି ବହୁତ ଭଲସେ ଡିଫାଇନ୍ ହେଇକି ଥାଏ। ତ ବି ମୁଁ ବି ଟ୍ରାଏ କରିଛି ଯେ ମ୍ୟାମ୍ଙ୍କର ଲୁକ୍ଟାକୁ ଯେମିତି ମ୍ୟାଚ୍ କରିପାରିବି ଟିକେ, ହୋପ୍ ସୋ କି ଟିକେ କରିଦେଇଛି। ଆଣ୍ଡ ରହିଲା ମ୍ୟାମ୍ଙ୍କର ଲିପ୍ଟା ବି ମୁଁ ବହୁତ ଲାଇଟ୍ ରଖିଛି ଟିକେ, ତାକି ମ୍ୟାମ୍କୁ ଆକ୍ଚୁଆଲି ଟିକେ ଲାଇଟ୍ ମେକଅପ୍ ହିଁ ପସନ୍ଦ। ସେ ଏକ ନିଜେ ତ ବହୁତ ସୁନ୍ଦର ବି, ଏମିତି ବି ବହୁତ ଫେର୍, ତ ସେ ମେକଅପ୍ ନିଅନ୍ତିନି ଖାସ୍ କରିକି। ଯେହେତୁ ଆଜି ମୋତେ ଚାନ୍ସ ମିଳିଛି, ମୁଁ ଟିକେ ଖାଲି ହାଲକା ଟଚଅପ୍ ଦେଇଛି। ଚିକ୍ ବୋନ୍ଟା ମ୍ୟାମ୍ଙ୍କର ହାଇଲାଇଟ୍ କରିଛି, କଣ୍ଟୋର ହାଲକା ଦିଆହେଇଛି। ଆଣ୍ଡ ନୋଜ୍ଟା ଅବଭିୟସଲି ଆମର ମେକଅପ୍ର ଗୋଟେ ପାର୍ଟ, ଯେମିତିକି କଣ୍ଟୋର କରିବାଟା। ବାକି ଓଭରାଲି ତ ଦେଖୁଛନ୍ତି ମ୍ୟାମ୍କୁ।